ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ଥରେ ଗୋଟିଏ ରାଜ୍ୟରେ ରାଜାର କୌଣସି ବି ସନ୍ତାନ ନଥିଲା। ରାଜା ଜଣକ ବହୁତ ପଣ୍ଡିତ ବିଦ୍ୟମାନ ସମସ୍ତଙ୍କୁ ଦେଖାଇଲେ, କୌଣସି ସଫଳ ମିଳିଲା ନାହିଁ। ରାଜା ମନ୍ନତ ବି ମାଗିଲେ, ସେଥିରେ ବି କୌଣସି ସଫଳ ମିଳିଲା ନାହିଁ। ଆଉ ରାଜା ଭାବିବା ପାଇଁ ଲାଗିଲା କ'ଣ କରାଯିବ। ଆଖିର ରାଜାଙ୍କର ବୟସ ବି ବଢ଼ି ଚାଲିଥାଏ, ରାଜ୍ୟର ଗୋଟିଏ ଉତ୍ତରାଧିକାରୀ ବି ଦରକାର ଥିଲା। ରାଜାଙ୍କ ମୁଣ୍ଡରେ ଗୋଟିଏ ବିଚାର ଆସିଲା। ରାଜା ବହୁତ ସୁନ୍ଦର ଗୋଟିଏ ମହଲ ବନେଇଲେ ଆଉ ମହଲ କବାଟ ଆଗରେ ଗୋଟିଏ ଗଣିତର ସୂତ୍ର ଲେଖିଦେଲେ ଆଉ ପୁରା ରାଜ୍ୟରେ ଢିଣ୍ଡୁରା ପକେଇଦେଲେ, ଯେଉଁ ବ୍ୟକ୍ତି ଏଇ ମହଲର କବାଟଟି ଖୋଲିଦେବ, ମହଲ ବି ତାର ହେଇଯିବ ଆଉ ରାଜ୍ୟର ରାଜା ବି ବନେଇ ଦିଆଯିବ। ସେଇଦିନ ପାଖରୁ ଯେଉଁମାନଙ୍କୁ ଗଣିତ ଆସେ ସେମାନେ ଚେଷ୍ଟା କରିବା ପାଇଁ ଲାଗିଲେ କେମିତି କବାଟଟି ଖୋଲାଯିବ ଆଉ ଗଣିତର ଫର୍ମୁଲାକୁ ସଲ୍ଭ କରିବା ପାଇଁ ଲାଗିଲେ। ବହୁତ ମ୍ୟାଥମେଟିସିଆନ୍ ଆସିଲେ, ଟ୍ରାଏ କରିଲେ, କିନ୍ତୁ କବାଟ ଖୋଲି ପାରୁନଥିଲେ। ଫାଇନାଲି ଅନ୍ୟ ରାଜ୍ୟରେ ମ୍ୟାଥମେଟିସିଆନ୍ ଆସିଲେ, ସେମାନେ ବି ଟ୍ରାଏ କରିଲେ, କିନ୍ତୁ କବାଟ ଖୋଲିଲେ ନାହିଁ। ଏମିତି ଗୋଟେ ଦିନ ସମସ୍ତେ ଥକିକରି ଫେରି ଯାଉଥିଲେ। ଲାଷ୍ଟରେ 3 ଜଣ ବ୍ୟକ୍ତି ରହିଯାଇଥିଲେ। ସେଥିରୁ 2 ଜଣ ଅନ୍ୟ ରାଜ୍ୟରେ ମ୍ୟାଥମେଟିସିଆନ୍ ଥିଲେ ଆଉ ଜଣେ ନର୍ମାଲ ବାଳକଟି ଥିଲା। ସେହି ବାଳକକୁ ଦେଖି ଲାଗୁଥାଏ ସେ ବାଳକଟି ଧ୍ୟାନ କରୁଥାଏ, ୟୋଗା କରୁଥାଏ। ରାଜା କହିଲେ, ବାଳକ, ତମେ ଭିନ୍ନ ଭଳିଆ ଲାଗୁଛ। କେତେ ମ୍ୟାଥମେଟିସିଆନ୍ ଆସି ଟ୍ରାଏ କରିସାରିଲେନି, ତମେ ବି ଟ୍ରାଏ କର। ବାଳକଟି କହିଲା, ମହାରାଜ, ସେମାନେ 2 ଜଣଙ୍କୁ ସମାଧାନ କରିବା ପାଇଁ ଦିଅନ୍ତୁ। ସେମାନେ ଯଦି ସଲ୍ଭ କରିଦେବେ ତାହେଲେ ସେମାନେ ରାଜା ହେଇଯିବେ। ସେମାନେ ଯଦି ସଲ୍ଭ ନ କରିପାରିବେ ତାହେଲେ ମୁଁ ଲାଷ୍ଟରେ ଟ୍ରାଏ କରିବି। 2 ଜଣ ବହୁତ ଚେଷ୍ଟା କରିଲେ, କିନ୍ତୁ ଫର୍ମୁଲା ସଲ୍ଭ ହେଉନଥାଏ। ସେମାନେ ଭାବୁଥାଏ କି ଏହି ଫର୍ମୁଲାକୁ କିଏ ବନେଇଛନ୍ତି ଯାହା ସଲ୍ଭ ହେଉନାହିଁ। ଫାଇନାଲି ସେଇ ବାଳକର ନମ୍ବର ଆସିଲା। ବାଳକଟିକୁ ଡକାଗଲା ଆଉ ବାଳକଟି କବାଟ ପାଖକୁ ଯାଇ ଛିଡ଼ା ହେଲା ଆଉ ଧୀରେ ସେ କବାଟଟିକୁ ଧକ୍କା ଦେଇଦେଲା ଆଉ କବାଟଟି ଖୋଲିଗଲା। ଏହା ଦେଖି ଆଉ ସବୁ ରାଜ୍ୟର ରାଜ୍ୟବାସୀମାନେ ପଚାରିବା ପାଇଁ ଲାଗିଲେ କି ତମେ କେମିତି ସଲ୍ଭ କରିଲ ଫର୍ମୁଲାକୁ? ସେ ବାଳକଟି କହିଲା, ଯେତେବେଳେ ସବୁ ମ୍ୟାଥମେଟିସିଆନ୍ ଟ୍ରାଏ କରୁଥିଲେ ମୁଁ ଆଖି ବନ୍ଦ କରି ଭାବୁଥିଲି କି ସାୟଦ କୌଣସି ଫର୍ମୁଲା ହିଁ ନଥିବ କବାଟରେ। କବାଟଟି ବିନା ଫର୍ମୁଲାରେ ଥିଲା, କୌଣସି ବି ଦିମାଗ ଲଗାଇବାର ଦରକାର ହିଁ ନଥିଲା, ବାସ୍ ତାକୁ ଗୋଟିଏ ଧକ୍କା ଦେବାର ଥିଲା। ଆଉ ବାଳକର ଉତ୍ତର ଶୁଣି ରାଜା ଇମ୍ପ୍ରେସ୍ ହୋଇଗଲେ ଆଉ ବାଳକଟିକୁ ରାଜ୍ୟର ଉତ୍ତରାଧିକାରୀ ବନେଇ ଦିଆଗଲା। ଦର୍ଶକ ବନ୍ଧୁ, ଏହି କାହାଣୀରୁ ଏହା ଆମେ ଶିକ୍ଷା ଲାଭ ପାଇଲୁ, ଲାଇଫରେ କୌଣସି ବି ପ୍ରୋବ୍ଲେମ୍ ଆସିଲେ ଆମକୁ ଲାଗେ ବହୁତ ବଡ଼ ପ୍ରୋବ୍ଲେମଟି ଆସିଯାଇଛି, କିନ୍ତୁ ସେତେ ବଡ଼ ପ୍ରୋବ୍ଲେମ୍ ନଥାଏ। ଦର୍ଶକ ବନ୍ଧୁ, ଏ କାହାଣୀଟିକୁ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏ ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।